ସବୁ ଜିନିଷରେ ସମାଜର ସେବା ଅଛି। ମୁଁ ଯେତେବେଳେ ଅଭିନୟ ଜୀବନରେ ମଧ୍ୟ ଆମେ ଲୋକମାନଙ୍କୁ ହସାଉ, ଲୋକମାନଙ୍କୁ କନ୍ଦାଉ ବା ଲୋକମାନଙ୍କୁ ମନୋରଞ୍ଜନ ଦେଉ, ତେଣୁ ସିଏ ଏକ ରକମ ଲୋକମାନଙ୍କ ସେବା କହିଲେ ଅତ୍ୟୁକ୍ତି ହେବନି। ତାପରେ ମୁଁ ଆସିଲି ରାଜନୀତିକୁ। ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ସହିତ ରହିଲି, ରହିଛି ମଧ୍ୟ, ଆଗାମୀ ଦିନରେ ମଧ୍ୟ ରହିବି। ମୋର ଯେତିକି ଦିନ ରାଜନୈତିକ କ୍ୟାରିୟର ଅଛି, ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କ ପାଇଁ ହିଁ ରହିବି। ଏବେ ଏକ ଗୁରୁ ଦାୟିତ୍ୱ ମିଳିଛି ମୋ କଲେଜର ଅଧ୍ୟକ୍ଷ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ହାୟର ଏଜୁକେସନରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର କିଭଳି ଭାବରେ ଅଧିକରୁ ଅଧିକ ଡେଭଲପମେଣ୍ଟ ହେବ ଏବଂ ତା ସହିତ ଯେଉଁ କଲେଜରୁ ପାସ୍ ଆଉଟ୍ ହେଇ ପିଲାମାନେ ବାହାରେ ବିଭିନ୍ନ ଜାଗାରେ ଏଷ୍ଟାବ୍ଲିଶ୍ ଅଛନ୍ତି, ବିଭିନ୍ନ ଜାଗାରେ ଜବ୍ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ପୁଣି ନିଜର ମାଟି ସହିତ ଯୋଡ଼ିବା ପାଇଁ ଏକ ନୂଆ ଉଦ୍ୟମ ମୋ କଲେଜ। ଆମେ ସବୁ ପୁରୁଣା ଛାତ୍ରଛାତ୍ରୀଙ୍କୁ ଆଣି ସେ କଲେଜ ସହିତ ଯୋଡ଼ିବୁ ଏବଂ ଏଇ କଲେଜର, ମୋ କଲେଜର ଏବେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ କିଭଳି ଭାବରେ ସବୁ ଦିଗରୁ ଡେଭଲପମେଣ୍ଟ ହେଇପାରିବ, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ସେମାନଙ୍କ ଭିତରେ ନୂଆ ଏକ ଜାଗରଣ ସୃଷ୍ଟି ହେବ। କେବଳ ପାଠର ନୁହେଁ, ସେମାନେ ଖେଳରେ ଭଲ କରିବେ, ଏଣ୍ଟରପ୍ରିନରସିପ୍ ବା ସେମାନେ ନିଜର କିଭଳି ଭାବରେ ବିଜନେସ୍ କରିପାରିବେ ଏବଂ ପାଠପଢ଼ା ସରିଲା ପରେ ସେମାନେ କିଭଳି ଭାବରେ ଆହୁରି ବେଟର୍ କରିପାରିବେ, କେଉଁଠି ଜବ୍ କରିପାରିବେ ବା ପ୍ଲେସମେଣ୍ଟ ନେଇପାରିବେ, ସବୁ ଦିଗକୁ ନେଇ ମୋ କଲେଜ ତିଆରି ହେଇଛି। ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ମୋ କଲେଜର ଯେଉଁ ଗୁରୁ ଦାୟିତ୍ୱଟି ମୋତେ ମିଳିଛି, ତାକୁ ମୁଁ ସୁଚାରୁ ରୂପେ ପାଳନ କରିବି। ମୋର ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ଦରକାର ପଡ଼ିବ ମୋ କଲେଜ, କାରଣ ସାରା ଓଡ଼ିଶାରେ ଅନେକ କଲେଜ ଅଛି ଏବଂ ବହୁତ ଟ୍ୟାଲେଣ୍ଟେଡ଼ ଛାତ୍ରଛାତ୍ରୀମାନେ ଓଡ଼ିଶାରେ ଅଛନ୍ତି ଏବଂ ଏଇ କଲେଜରୁ ପାଠ ପଢ଼ି ସାରା ବିଶ୍ୱରେ ଅନେକ ଓଡ଼ିଆମାନେ ବହୁତ ନାଁ କରୁଛନ୍ତି, ଆମର ଓଡ଼ିଆ ଜାତିର ନାଁ ଟେକ ରଖୁଛନ୍ତି। ତେଣୁ ମୁଁ ଚେଷ୍ଟା କରିବି ପ୍ରଥମେ କିଭଳି ଭାବରେ ଏଇ କଲେଜ ଗୁଡ଼ିକର କିଭଳି ଭାବରେ ଉନ୍ନତି ହୋଇପାରିବ ଏବଂ ଯେଉଁ କଲେଜକୁ ଯିଏ ପାସ୍ ଆଉଟ୍ କରିକି ଯାଇଛନ୍ତି, ବାହାରେ ଅଛନ୍ତି, ସେମାନଙ୍କୁ ଚେଷ୍ଟା କରିବି ଯେ ମୋ କଲେଜ ମାଧ୍ୟମରେ ତାଙ୍କର କଲେଜ ସହିତ ଏକ ଯୋଗସୂତ୍ର ରକ୍ଷା କରିବା ପାଇଁ ବା ଏକ ସମ୍ପର୍କର ସେତୁ ମୋ କଲେଜ ହେବ। ସେମାନଙ୍କୁ ପୁଣି ସେମାନଙ୍କର କଲେଜ ସହିତ ଯୋଡ଼ିବା ପାଇଁ ଆମେ ଉଦ୍ୟମ କରିବୁ ଏବଂ କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହେଁ ବା କେବଳ ଗୁଡ଼ିଏ କୋଠା ବାଡ଼ି, ସେଇ ଦିଗରେ ଆମେ ଯେତେ ଚିନ୍ତା କରୁନୁ, ପିଲାମାନଙ୍କର କିଭଳି ଭାବରେ ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼ଟା ଅଧିକ ଡେଭଲପ୍ ହୋଇପାରିବ ଏବଂ ତା ସହିତ ଆମେ ପିଲାମାନଙ୍କୁ କିଭଳି ଭାବରେ ଗୋଟେ ଭ୍ୟାଲ୍ୟୁ ଆଡ଼େଡ଼ ଏଜୁକେସନ୍ ଏବଂ ଅଧିକରୁ ଅଧିକ ଇନ୍ସପାୟାର କରିବୁ ଭଲ କାମ କରିବା ପାଇଁ, ଜଣେ ଆକ୍ଟିଭ୍ ସିଟିଜେନ୍ ହେବା ପାଇଁ ବା ଜଣେ ସକ୍ରିୟ ନାଗରିକ ହେବା ପାଇଁ ଏବଂ ଦେଶ ପ୍ରତି ବା ରାଜ୍ୟ ପ୍ରତି ସେମାନଙ୍କର ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ନିର୍ବାହ କରିବା ପାଇଁ।